ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ଆସେ, ଏମିତି ଆଜି ଫାର୍ଷ୍ଟ ଟାଇମ୍ ହେଇଛି ମୁଁ ଏକା ଆସିଛି। ଆଉ ମୁଁ ଟୋଟାଲି ଖାଇପାରୁନି, ମାନେ ମୋ ପେଟ ପୁରା ଫାଟିଆ ଅବସ୍ଥାରେ ଆସିଗଲା। ବଡ଼ ଭୁଲ ଡିସିସନ ହେଇଗଲା ଖରାରେ ଖାଇବାକୁ ଯିବା। ସତରେ ଆମ ପଛରେ ପଛରେ ଆଉଛି। ହଉ, ଆ ଯିବା, ସାଙ୍ଗରେ ଯା ଆ।
Hello guys, welcome back to my channel. ମୁଁ ଇତିଶ୍ରୀ ଲଡ଼କି ପୁଣି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ଏବେ ମୁଁ ଉଠିଲି ଆଜି ବହୁତ ଲେଟ୍ରେ। ଦେନ୍ ତାପରେ ଆଜି ଭାବିଲି ଟିକେ ଖାଇବାକୁ ଯିବି ବୋଲି ବାହାରକୁ, କାହିଁକିନା ମୋତେ ଆଜି ଘରେ ଖାଇବାକୁ ଇଚ୍ଛା ହେଉନି। ତ ଏବେ ମୁଁ ଲଞ୍ଚ ପାଇଁକା, ବ୍ରେକଫାଷ୍ଟ ତ ସ୍କିପ୍ ହେଲା, ତ ଏବେ ମୁଁ ଲଞ୍ଚ ପାଇଁକା ଯାଉଛି ବାହାରକୁ। ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି।
A few moments later.
ତ ମୁଁ ବହୁତ ଭାବିଲି ଯେ ସିଲଭର ଷ୍ଟିକ୍ ଯିବି ନା ସିଜଲର ଯିବି। ଦେନ୍ ତାପରେ ଆସିକି ଏବେ ମୁଁ ସିଜଲରରେ ପହଞ୍ଚିଗଲି। ବାକି ଦେଖିବା କ'ଣ ଅର୍ଡ଼ର କରୁଛି, କ'ଣ ନାହିଁ। ତାଙ୍କର ଏବେ ମେନୁ ଚେଞ୍ଜ କରିଦେଇଛନ୍ତି। ତ ମୁଁ ଆକ୍ଚୁଆଲି ସବୁବେଳେ ସାଙ୍ଗମାନଙ୍କ ସାଙ୍ଗରେ ଆସେ, ଏମିତି ଆଜି ଫାର୍ଷ୍ଟ ଟାଇମ୍ ହେଇଛି ମୁଁ ଏକା ଆସିଛି।
हैं? ये क्या हो गया? ये क्या सुन रहा हूँ मैं?
ବାକି ବେଳେବେଳେ ଏକା ବି ଆସିବା କଥା। ଆଣ୍ଡ ସିଜଲର ଆମେ ମୋଷ୍ଟଲି ଆସୁ ମଟନ୍ ଖାଇବା ପାଇଁକା, ଆର ମଟନ୍ ବହୁତ ଭଲ। ବାକି ମୁଁ ତ ମଟନ୍ ବିରିୟାନୀ କେବେ ଖାଏନି। ବାକି ମୋ ସାଙ୍ଗମାନେ ଯେବେ ବି ଆସନ୍ତି, ସେମାନେ ମଟନ୍ ବିରିୟାନୀ ଖାଆନ୍ତି ଆଉ ତାକୁ ଭଲ ଲାଗେ। ବଟ୍ ମୁଁ ଆଜି ଅର୍ଡ଼ର ଦେଇଛି ଏବେ ମଟନ୍ ରୋଗନ ଜୁସ୍କୁ ନାନ୍, ତା ସାଙ୍ଗରେ ଚିକେନ୍ ଲଲିପପ୍। ଜାଣିଛି ପୁରା ଖାଇପାରିବିନି, ତାପରେ ପ୍ୟାକ୍ କରିକିନା ହିଁ ନେବାକୁ ପଡ଼ିବ। ଏକା ମଣିଷ କେତେ ଖାଇପାରିବି? ତ ଖାଇବା ଆସୁ, ଏବେ ଦେଖେଇବି ତାପରେ ଆପଣଙ୍କୁ କେମିତି ଖାଇବା ଲାଗୁଛି। ମତେ ଏତେ ଲାଜ ଲାଗୁଛି ଯେ ମୁଁ ଏବେ ଫ୍ରଣ୍ଟ କ୍ୟାମେରା ଅନ୍ କରିକିନା ବ୍ଲଗ୍ ନଉଛି। ଖରାରେ ଆସିଗଲି, ତ ଏବେ ଟିକେ ଥମ୍ସ ଅପ୍ ପିଇଦବା। ଏବେ ଆସିଗଲା ମୋର ନାନ୍, ମଟନ, ଚିକେନ ଲଲିପପ୍। ଆଉ କ'ଣ ଦରକାର ଜୀବନରେ? ଖାଇଦିଏ ଟିକେ। ମୁଁ ଏବେ ଭାବୁଛି ମତେ ଯଦି ଏକଲା କୁଆଡ଼େ ବାହାରକୁ ଯିବାକୁ ପଡ଼ିବ, ଏମିତି ହିଁ ଧରିବାକୁ ପଡ଼ିବ ନା, କେତେ ଲାଜ ଲାଗିବ। ଜଲ୍ଦି ଜଲ୍ଦି ଫେମସ୍ କରିଦିଅ।
कोई तरीका है भीख मांगने का?
ଏବେ ଫିଲ୍ ହେଉଛି ଯେ ମୁଁ ଖାଇପାରିବିନି, ବହୁତ ସାରା ହେଇଯାଉଛି। ଦେଖିବା ଯେତିକି ଖାଇପାରିବି। ବାକି ମଟନ୍ ତ ମୋ ଫେଭରାଇଟ୍। ବଢ଼ିଆ ହେଇଛି ଘର।
5 minutes later.
ଆଉ ମୁଁ ଟୋଟାଲି ଖାଇପାରୁନି, ମାନେ ମୋ ପେଟ ପୁରା ଫାଟିଆ ଅବସ୍ଥାରେ ଆସିଗଲାଣି। କେମିତି ଆଉ ଖାଇବି, ଏତେ ସରୁନି, ଟେନସନ୍ ଲାଗିଲାଣି ଏବେ। ପେଟେ ଖାଇଦେଲି, ତା ଦେହରେ ନାନ୍ ତ ଖାଇପାରିଲିନି, ନାନ୍ ବଳିଲା କିନ୍ତୁ ଆଉ ଆଣିଲିନି। ଯେତିକି ମଟନ୍ ଖାଇବା କଥା ଖାଇଦେଲି। ଲଲିପପ୍ ପୁରା ପେଟେ ଖାଇଦେଲି, କାହିଁକିନା ଲଲିପପ୍ ମୋତେ ବହୁତ ହି ପସନ୍ଦ। ତା ସାଙ୍ଗରେ ଆର ମଟନ୍ ରୋଗନ ତ ଓ ୟମି। ପାଟିରେ ସେ ଯୋଉ ଚିନି ଆଉ ସଫ ହେଇଛି, ଖାଉଛି। ଖରା ପାଇଁକା କେତେ କ'ଣ କରିବାକୁ ପଡୁଛି। ସାର୍ଟ ପିନ୍ଧିଲି, କିନ୍ତୁ ମୁଁ ଆଜି ସ୍କାର୍ଫ ଆଣିବାକୁ ବି ଭୁଲି ଯାଇଛି। ବାକି ଏତେ ଜୋର ଗରମ ହଉଛି, ଏତେ ଜୋର ଖରା। ବାକି ମୁଁ ଏବେ ବାହାରିଲି ଘରକୁ, ଯାଇ ଘରେ ଟିକେ ରେଷ୍ଟ କରିଦେବା ଆଉ।
15 minutes later.
ଏତେ ଜୋର ଯୋଉ ଖରା ହଉଛି, ମତେ ଲାଗୁଛି ମୁଁ ବୋଧେ ବହୁତ ସମୟ ହେଲାଣି ଗାଡି ଚଲାଉଛି। ଆଉ ମୋର ଏଇଟା ବହୁତ ବଡ ଭୁଲ ଡିସିସନ ହେଇଗଲା ଖରାରେ ଖାଇବାକୁ ଯିବାର। ଫିଲହାଲ ତ ଘର ପାଖରେ ଆସି ପହଞ୍ଚି ଗଲିଣି। ଯୋଉ ରେଟ୍ରେ ଗରମ ହଉଛି, ବାପରେ, ଲୋକମାନେ କେଜାଣି କେମିତି ଦିନ ବେଳା ବାହାରେ କାମ କରୁଛନ୍ତି କି ବୁଲୁଛନ୍ତି। ମୋର ତ ବ୍ୟାଣ୍ଡ ବାଜିଗଲାଣି। ବହୁତ ଗରମ ହଉଛି, ବହୁତ ମାନେ ଏକ୍ସେସ୍ ଗରମ।
12 seconds later.
ପିଲାଟାକୁ ମୋ ଉପରେ ଟିକେ ଦୟା ନାହିଁ ଯେ ମୁଁ ଏବେ ଖରାରୁ ଆସିଲି, ପୁଣି ଏବେ ଜିଦ୍ଦି କରୁଛି ସେ ତରଭୁଜ ଖାଇବ ବୋଲି। ପଳଉଛି, ଦେଖ ଦେଖ, ପଳଉଛି। ହଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଛତାଟା କେମିତି ଖୋଲେଇବା? ଧରିଲୁ।
ଗୋଟେ ପିଲା ଛତା ଖୋଲି ପାରୁନି।
ହେଇଗଲା, ଖୋଲିଗଲା। ଆ। ଏଇ ପଡୁଆ। Hello, hello, hello.
ଖରାପ ପିଲା ନୁହଁ।
କ୍ୟୁଟି କ୍ୟୁଟି, ଟାଟା। ଆମ ସାଙ୍ଗେ ଯିବ ତୁ ଯିବୁ। ଏ ପିଲାଟା ସ୍କୁଲ ଯାଇ ଉଠି।
ଶୋଇ ଉଠି ଚୁଇଁଟା ସେ ଶୋଇଛନ୍ତି।
ଚୁଇଁଟା ଗୋଟା।
ଇଞ୍ଜେକ୍ସନ ନେଇଥିଲା? କାଇଁ?
ସେଇଠି ଆସିଥିଲେ ସମସ୍ତେ।
ହଁ।
ମାନେ ଏଇ ଯୋଉ ଡକ୍ଟର।
ସତରେ ଆମ ପଛରେ ପଛରେ ଆଉଛି। ହଉ, ଆ ଯିବା, ଆ ସାଙ୍ଗରେ ଯିବା ଆ। ଆମେ ଘର ପାଖକୁ ଯାଉଛୁ ବୋଲି ଚାଲି ଚାଲି ଯାଉଛୁ, ଆଉ ଗାଡି ଚଲେଇବାକୁ ମୋ ଭିତରେ ଜମା ବି ହେଲେ ବଳ ନାହିଁ। ତୁ କାହିଁ ଏମିତି ଟଙ୍ଗର ଟଙ୍ଗର ହଉଛୁ? ମୁଁ ଛତାଟା କଣ ମୋ ନିଜ ପାଇଁ ନେଇକି ଆଇଲି?
ତାକୁ ତାକୁ।
ସେ ଆମ ସାଙ୍ଗରେ ଆସୁଛି ବା। ହଉ, ତରଭୁଜ ନେଇକି ଆସିବା ଚାଲ। ଛତା ତ ଆଉ ତୁ ଛତା ତଳକୁ ଆ। ଆଉ କଣ ମୁଁ ମୋ ପାଇଁ ଧରିକି ଆସିଥିଲି?
ମତେ ଭଲ ଲାଗେ।
Oh my God! କୋଉ ବାଲା ଖାଇବ କିରେ? କଣ କହିଲ? ହଉ, ଦେଇଦିଅ। ମିଠା ଅଛି ତ? ନାଇଁ ନାଇଁ, ଚେକ୍ ଆଉ କଣ କରିବି? ଭଲଟା ଦେଖିକି ଦିଅ। ଏଇଟା କଣ ଏମିତି ହେଇଛି? ମତେ କଣ କହୁଥିଲୁ? ମତେ କହୁଥିଲୁ? ହଁ, ଛୋଟ ଛୁଆ। ତୁ ଯୋଉ ଧରିକି ଆସିଲୁ, ନିଜେ ଧରିକି ଯାଉନୁ ଏଇଟା।
ମୁଁ ଯେତିକି ଓଜନ ହେଇନଥିବି, ସେ ସେତିକି ଓଜନ।
ମାନେ ତୁ କଣ 3 କିଲୋ? ହଁ, ଆରେ।
ମୁଁ ହେଲା 19 କିଲୋ।
ଯାହାକୁ ଡମ୍ବଲ ଉଠେଇବାର ଅଛି, ଆସ ଗୁଟୁନକୁ ଟେକି ଦିଅ। ନାଇଁ?
ଇଟା ଟେକିଦିଅ।
ହଁ, ଏବେ ନିଜେ ଖୋଲି ପାରୁନୁ? ହଁ? ଉଡ଼ିଯିବୁ ତା ସାଙ୍ଗରେ କି? ଉଡ଼ିଯିବୁ ତା ସାଙ୍ଗରେ ବୋଧେ। ଓହୋ, ଖରାଟା ଯାଉ ଏବେ ଟିକେ ହଉନି, ପବନଟା ବାଜୁଛି। ଗାଡି ଚଲେଇକି ଆସିଲି ଏତେ ବାଟରୁ, ମତେ ଲାଗିଲା ବହୁତ ଜୋର ଗରମ ହଉଛି।
ତାପରେ ଏଇନା ମାମୁନା ଏସି ଲଗେଇକି ଏଇନା ଶୋଇପଡିବ ବଢିଆ।
ସही ଜବାବ।
ଭଉଣୀଟେ ହେଇକି କେତେ 10 ବର୍ଷ।
ଇଏ ତ ଆମର ଏପର୍ଯ୍ୟନ୍ତ ୱେଟ୍ କରିଛି। ଆ ଯାଅ, ଆସ ଆସ ଆସ, ଆରି ତମ ସାଙ୍ଗରେ ସାଙ୍ଗରେ ଯିବ। ଏଇ ଆଗୁଆ ପଳଉଛୁ ଯେ।
इस सज्जन को क्या तकलीफ है भाई?
ନାଇଁ।
ନା।
ହଁ।
ତାକୁ ଲାଗେନି, ସେ ଭଲ ପିଲାଟା, ତାକୁ ଦୁଷ୍ଟମି କରେ।
ସେ ମାନେ ମୁଁ କଣ ଦୁଷ୍ଟ?
ନା ନା।
ସେ ଟିକେ ଟିକେ ଯାଉଛି, ପୁଣି ପଛକୁ ମୁଡ଼ିକିନା ଅନଉଛି ଯେ ଆମେ ଆସୁଛୁ ନା ନାଇଁ।
ଦେଖେ, ତା ସାଙ୍ଗରେ ଆଉ ଜଣେ ଉପରେ ଯାଉଛି।
ହଁ, ଆମେ ଏବେ ଚାଲି ଚାଲି ଆସି ଘରେ ପହଞ୍ଚି ଗଲୁ। ଯାଉଛୁ ଏବେ ତରଭୁଜ ଖାଇବୁ। ବାକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଯେମିତି ସବୁବେଳେ କହି ଆସୁଛି, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ କହିଦେ ତୁ ବି।
ଜୟ ଜଗନ୍ନାଥ।